ମହାକାଶ ବିଜ୍ଞାନର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ଶ୍ରୀହରିକୋଟାରୁ ଉପଗ୍ରହ ରିସାଟ୍ 1ର ସଫଳ ଉତ୍କ୍ଷେପଣ ହୋଇଛି। ଏହା ଭାରତର ପ୍ରଥମ ଗୋଇନ୍ଦା ଉପଗ୍ରହ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। 380 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ସାଟେଲାଇଟ୍ ମୁଖ୍ୟତଃ ପ୍ରାକୃତିକ ଦୁର୍ବିପାକ ଉପରେ ସୂଚନା ଦେବ। ଏହାଛଡ଼ା ପୃଥିବୀ ପୃଷ୍ଠର ସର୍ବେକ୍ଷଣ, କୃଷି, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଗୁପ୍ତ ସୂଚନା ଦେଇପାରିବ। ଏହା ସବୁ ପ୍ରକାର ପାଣିପାଗରେ କାର୍ଯ୍ୟକ୍ଷମ ହୋଇପାରିବ।
ଭାରତୀୟ ମହାକାଶ ବିଜ୍ଞାନରେ ସୃଷ୍ଟି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଆଜି ଉତ୍କ୍ଷେପଣ ହୋଇଛି ଭାରତର ପ୍ରଥମ ଗୁଇନ୍ଦା ଉପଗ୍ରହ ରିସାଟ୍ 1। ଏହାକୁ ଆଜି ସକାଳ 5ଟା 47 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସଫଳ ଉତ୍କ୍ଷେପଣ କରାଯାଇଛି। ଇସ୍ରୋ ପକ୍ଷରୁ polar satellite launch vehicle C-19 ଦ୍ୱାରା ସଫଳ ଉତ୍କ୍ଷେପଣ ହୋଇଛି। ଏହି ଉପଗ୍ରହ ମୁଖ୍ୟତଃ ପ୍ରାକୃତିକ ଦୁର୍ବିପାକ ତଥା କୃଷି ଓ ବନ୍ୟାର ପୂର୍ବ ସୂଚନା ଦେବ। ଏହା ବ୍ୟତୀତ ରିସାଟ୍ 1 ପ୍ରତିରକ୍ଷା ସଂକ୍ରାନ୍ତୀୟ ଗୁପ୍ତ ସୂଚନା ଦେଇପାରିବ ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ଡକ୍ଟର ରାଧାକ୍ରିଷ୍ଣ ପ୍ରକାଶ କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସ୍ୟାଟେଲାଇଟ୍ର ଓଜନ 1528 କେଜି। 580 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ସ୍ୟାଟେଲାଇଟ୍ ଯେକୌଣସି ପାଣିପାଗରେ କାର୍ଯ୍ୟ କରିପାରିବ ବୋଲି ଡକ୍ଟର ରାଧାକ୍ରିଷ୍ଣ କହିଛନ୍ତି। Bureau report, Kanak TV.